ନରହରିପୁରଠାରେ ଚାଲିଥିବା ନବମ ଗ୍ରାମୀଣ ମେଳାର ଦ୍ୱିତୀୟ ସନ୍ଧ୍ୟା। ରେମୁଣା ନରହରିପୁରଠାରେ ଆରମ୍ଭ ହୋଇଥିବା ନରହରିପୁର ଗ୍ରାମୀଣ ମେଳାର ଦ୍ୱିତୀୟ ସନ୍ଧ୍ୟା ମହିଳାମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲା। ଶିକ୍ଷୟିତ୍ରୀ ନିର୍ମଳା ରଣାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ପି ସାଗରିକା ନାଥ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଥିଲେ କି ବାଲେଶ୍ୱରକୁ ଆସିବାର ଏକ ବର୍ଷ ମଧ୍ୟରେ ରେମୁଣାର କଳା ସଂସ୍କୃତି ତାଙ୍କୁ ଆକୃଷ୍ଟ କରିଥିବା କହିଥିଲେ। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶୈଳବାଳା ବେହେରା ଯୋଗଦେଇ ତାଙ୍କ ବକ୍ତବ୍ୟରେ ମହିଳାମାନଙ୍କୁ ସଶକ୍ତ ହୋଇ ଆଗେଇ ଯିବାକୁ ଆହ୍ୱାନ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଆକାଂକ୍ଷା ବେହେରା ନିଜର ବକ୍ତବ୍ୟ ରଖିଥିଲେ। ଜ୍ୟୋତିର୍ମୟୀ ସାହୁ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ରଙ୍ଗଲତା ମିଶ୍ର ଶେଷରେ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ମେଳା କମିଟି ପକ୍ଷରୁ ଶିଳ୍ପାଞ୍ଚଳ ଥାନା ଅଧିକାରୀ ଶ୍ୟାମଘନ ବେହେରାଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବୋଧିତ କରାଯାଇଥିଲା। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭାକାର୍ଯ୍ୟ ପରେ ବିଭିନ୍ନ ରଙ୍ଗାରଙ୍ଗ ଓ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଡାନ୍ସର ମଧ୍ୟ ଅଛନ୍ତି, ଓକେ। ତ ଯୋଉମାନେ ବି ମେଳା ଭିତରେ ଅଛନ୍ତି।
କ୍ଷୁଦରେ କରନ୍ତି ସେ ସମଗ୍ନ, ନୀତି ବାଣ୍ଟନ୍ତି ସେ ଜ୍ଞାନର ସୁରଭି, ସ୍ମୃତିର ଚାଙ୍ଗୁଡ଼ି ଧରି, ସ୍ମୃତିର ଚାଙ୍ଗୁଡ଼ି ଧରି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ରେମୁଣାର ଗର୍ବ ଓ ଗୌରବ, ଏବିଓ ତଥା ବିଆରସିସି ଫ୍ରମ୍ ଶୈଳବାଳା ବେହେରା। ମୁଁ ତାଙ୍କୁ ଆହ୍ୱାନ କରୁଛି, ସେ ମଞ୍ଚରେ ଆସି ଆସନ ଅଳଙ୍କୃତ କରନ୍ତୁ। କରତାଳି ଦେଇ ସମସ୍ତେ ପରିଚୟ ଦିଏ ଗୋଟେ ନତମସ୍ତକ ହୋଇଥିବା ଫଳନ୍ତି ବୃକ୍ଷଟିଏ।
ଦେଇ ଆମର ମୁଖ୍ୟ ଅତିଥି ସାଗରିକା ନାଥ ମହାଶୟଙ୍କୁ ସମ୍ବର୍ଦ୍ଧିତ କରାଇବା।
ଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମୀଶ ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ମଙ୍ଗଳଂ ଭଗବାନ ବିଷ୍ଣୁ।
ବହୁତ ବହୁତ ପ୍ରଣାମ। ଆମ ପରିବାରର ବହୁତ ଘନିଷ୍ଠ ସମ୍ପର୍କ ରହିଆସିଛି ଏ ମାଟି ସାଙ୍ଗରେ। ଆଜି ଏଇ ମେଳାକୁ ଦେଖି ମୋ ହୃଦୟ ଭରି ଆସୁଛି କି ଆଜି ବି ଏଇ ଅଞ୍ଚଳର ସବୁ ଲୋକମାନେ ଏଇ କମ୍ୟୁନିଟି ସ୍ପିରିଟକୁ ବଞ୍ଚେଇ ରଖିଛନ୍ତି। ଇଏ ଗୋଟେ ଛୋଟ କଥା ନୁହେଁ। ଆଉ ଆଜିକା ଯୁବକମାନଙ୍କୁ ଏଇ ଜିନିଷ ବୁଝିବା ଦରକାର ଯେ ଆମେ ଯାହା ବି କରିବା, ଗୋଟେ ଏକତାର ସୂତ୍ର ସାଙ୍ଗରେ କରିବା ଦରକାର, କାହିଁକି ଯୋଉଠି ଏକତାର ସୂତ୍ର ରହିଛି।
ଟିକେ ବଦଳେଇ ଦେବି। ଗୋଟେ କଥା କହିବା ପାଇଁ ମନ କହୁଛି, ମୁଁ କ୍ଷମା ଚାହିଁବି ମ୍ୟାଡ଼ାମଙ୍କ ଠାରୁ। ମୁଁ ଜାଣିଛି ସେ ବହୁତ ବ୍ୟସ୍ତ ମଣିଷ, ସମୟ ଦେଇଛନ୍ତି ଅନ୍ୟ କୋଉଠି। ମୁଁ ବେଶୀ ସମୟ ନେବିନି ମ୍ୟାଡ଼ାମ, 10 ମିନିଟ୍ ଭିତରେ ମୋ କଥା ସାରିବି। ତ ସେଇ ଜଣେ ନାରୀର କଥା ମୁଁ କହିବା ପାଇଁ ଯାଉଛି। ଖୁବ୍ ଶୀଘ୍ର ଆଲୋକକୁ ଆସିଯିବ ବୋଧହୁଏ ଆର ବର୍ଷ ଭିତରେ ମୋର ଗୋଟେ ଲେଖା, ଗୋଟେ ସ୍ତ୍ରୀ ଲୋକର କଥା। ମୁଁ ଦେଖିଲି ଏଠି ଯେତେବେଳେ ନାରୀ ମଞ୍ଚ ହେଇଛି, ବୋଧହୁଏ ପ୍ରାସଙ୍ଗିକ ହବ ଏ ମଞ୍ଚରେ ସେ କଥାଟି କହିବା ପାଇଁ। ମୋର ଗୋଟେ ଗଳ୍ପ ସଂକଳନ ଆସନ୍ତା ବର୍ଷ ଏଇ ଦିନକୁ ବୋଧେ ବାହାରି ଯିବ। ସେ ଗଳ୍ପ ସଂକଳନର ନାଁ ମୁଁ ଭାବିକି ରଖିଛି ପାପୁଲି ଏ ପାପ। ଆଉ ସେଥିରେ ଗୋଟେ ଛୋଟ ଗଳ୍ପ ଅଛି, ଏଇଟା ଲେଖା ସରିଛି, ଗୋଟେ ସ୍ତ୍ରୀ ଲୋକର କଥା। କାହିଁକି ଆମେ ଆଜିର ଗୋଟିଏ ଦିନକୁ ମେଳା 5-7 ଦିନ ଧରିକି ହବ? ଆପଣମାନେ ସମସ୍ତେ ଏ ମଞ୍ଚରେ ପୁରୁଷ ଅତିଥିମାନେ ବସୁଥିଲା ବେଳେ ନାରୀମାନଙ୍କ ପାଇଁ ଗୋଟିଏ ଦିନ ସମର୍ପିତ କରିଛନ୍ତି। ଯାହା ହଉ, କିଛି ହେଲେ ମିଳିଛି ତ।
ବର୍ଷ ହେଲାଣି। ଜାନୁଆରୀ ମାସରେ ମୁଁ ଜଏନ୍ କରିଥିଲି, ଏବେ ଡିସେମ୍ବର ହେଇଛି। ଆଣ୍ଡ ଏଇ ଗୋଟେ ବର୍ଷ ଭିତରେ ଜଣାପଡ଼ିଲା ବାଲେଶ୍ୱର ଗୋଟେ କଳା, ସଂସ୍କୃତି ଆଉ ଐତିହ୍ୟର ମାଟି। ଯୋଉ ପ୍ରକାରରେ ବାଲେଶ୍ୱରବାସୀ ନିଜ କଳା, ଶିକ୍ଷା ଆଉ ଏଇ ଇତିହାସକୁ ବାନ୍ଧି ଗୁନ୍ଥି ରଖିଛନ୍ତି ନିଜର ଡେଲି ନିତ୍ୟ କାର୍ଯ୍ୟକ୍ରମରେ, ସେଇଟା ଗୋଟେ ଜ୍ୱଳନ୍ତ ଏକ୍ଜାମ୍ପଲ କି ଆମେ ନିଜ ରୁଟ୍ସକୁ ଯେତେ ଭଲ ଭାବରେ ବାନ୍ଧିକି ରଖିବା, ଯେତେ ନିଜ ରୁଟ୍ସକୁ ଯେତିକି ଷ୍ଟ୍ରଙ୍ଗ କରିବା, ସେତିକି ଆମେ ଆହୁରି ଆଗକୁ ବଢ଼ିପାରିବା। ଏଇଟା ହେଲା ତାର ପ୍ରୁଫ୍। ବାଲେଶ୍ୱରବାସୀ ଏଇଟା କରିକି ଦେଖେଇଛନ୍ତି। ତ ଆପଣମାନେ ବର୍ତ୍ତମାନ ଏଇଠି ଯେଉଁମାନେ ବି ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ଆପଣମାନେ କିଛି ଗୋଟେ ଏମିତି କରିକି ଦେଖେଇଛନ୍ତି ଯୋଉଟାକି ଏଣ୍ଟାୟାର ଷ୍ଟେଟ୍ ପାଇଁ ଗୋଟେ ଏକ୍ଜାମ୍ପଲ ହେଇକି ଅଛି। ମୁଁ ମଲ୍ଟିପଲ୍ ଜାଗାରେ ଏବେ ଆମର ବାଲେଶ୍ୱରରେ ବହୁତ ଜାଗାରେ ମହୋତ୍ସବ ଚାଲିଛି। ମହୋତ୍ସବ ଗୋଟେ ଏମିତିଆ ଷ୍ଟେଜ୍ ଦଉଛି ଯୋଉଠି ଆମେ ଆମ କଳାର ପ୍ରଦର୍ଶନ କରିପାରୁଛେ, ପ୍ଲସ୍।
ଗୋଟେ ଏମିତିଆ ପ୍ଲାଟଫର୍ମ ମଧ୍ୟ ଦେଉଛି, ଯେଉଁଥିରେ ଆମେ ଆମର ବାଣିଜ୍ୟର ପ୍ରଦର୍ଶନ ମଧ୍ୟ କରିପାରୁଛେ। କଳା ଆଉ ବାଣିଜ୍ୟର ଏଇ ଅଭିନବ ସଙ୍ଗମ ହେଲା ବାଲେଶ୍ୱର ମହୋତ୍ସବର ରୁଟ୍ ଆଣ୍ଡ ସେଥିପାଇଁ ଆପଣ ସମସ୍ତଙ୍କୁ ନିଜେ ପାଇଁ ଗୋଟେ ବଡ଼ ବଡ଼ ତାଳି ହେଇଯାଉ।
ପାଇଁ ବିନିଯୋଗ କରି ଆମ ଗହଣରେ ଉପସ୍ଥିତ ହେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। କେବଳ ଶିକ୍ଷା ଏବଂ ସେବା କ୍ଷେତ୍ରରେ ଯେ ନାରୀ ଅଗ୍ରଗଣ୍ୟ ଅଟେ ତାହା ନୁହେଁ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସେ ନିଜର ପରାକାଷ୍ଠାକୁ ପ୍ରଦର୍ଶନ କରିଛନ୍ତି। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମ ଗହଣରେ ଉପସ୍ଥିତ ଥିବା ଆକାଂକ୍ଷା ବେହେରା।
ଜନ୍ମ ତାରିଖ 14/7/1977। ମହୋଦୟଙ୍କ କର କମଳେଶୁ ମହାଭାଗ ତାରିଖ 24/8/2023।
Sangeeta Behera, Narharipur nodal UP school. Pratyasha Jena. Behera, Saraswati Shishu Vidya Mandir, Remuna.